ଆସନ୍ତାକାଲି ଲ୍ୟାଣ୍ଡଫଲ କରିବ ଭୟଙ୍କର ବାତ୍ୟା ରେମାଲ। ଏହି ସବୁ ସ୍ଥାନରେ ରହିବ ପ୍ରଭାବ। ଆସନ୍ତାକାଲି ଦେଶରେ ପାଦ ଥାପିପାରେ ପ୍ରଳୟଙ୍କାରୀ ବାତ୍ୟା ରେମାଲ। ପଶ୍ଚିମ ଖାଡ଼ି ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ସନ୍ଧ୍ୟା ସୁଦ୍ଧା ଭୟଙ୍କର ଝଡ଼ରେ ପରିବର୍ତ୍ତନ ହୋଇପାରେ। ଏହାପରେ ମେ 26 ତାରିଖ ରାତିରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସମୁଦ୍ର ତଟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା ରେମାଲ। ଏହି ବାତ୍ୟା ପ୍ରଭାବରେ 110ରୁ 120 କିଲୋମିଟର ବେଗରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଥିବା ବେଳେ ପବନର ବେଗ ପ୍ରାୟ 135 କିଲୋମିଟର ବେଗ ପର୍ଯ୍ୟନ୍ତ ପହଞ୍ଚିପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ 26, 27 ତାରିଖରେ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ ସମୟରେ ସମୁଦ୍ରରେ ପ୍ରାୟ 1.5 ମିଟର ଉଚ୍ଚ ଜୁଆର ଉଠିବାର ଆଶଙ୍କା ରହିଛି। ଫଳରେ ପଶ୍ଚିମବଙ୍ଗ ଓ ବାଂଲାଦେଶର ତଳୁଆ ଅଞ୍ଚଳରେ ପାଣି ପଶିବାର ଭୟ ଦେଖାଦେଇଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମେ 27 ତାରିଖ ସକାଳ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଖାଡ଼ି ଅଞ୍ଚଳ ଉତ୍ତର ଭାଗ ସମୁଦ୍ରକୁ ନଯିବା ପାଇଁ ନିର୍ଦ୍ଦେଶ କରାଯାଇଛି। ସେହିପରି ମେ 26 ତାରିଖ, 27 ତାରିଖରେ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲା, ଦକ୍ଷିଣ ଏବଂ ଉତ୍ତର 24 ପରଗଣା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଏଠାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ଆସନ୍ତା 31 ତାରିଖ ସୁଦ୍ଧା ଭାରତରେ ମୌସୁମୀ ଏଣ୍ଟ୍ରି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।